ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନାଟ। ତ ଭିଡ଼ିଓ ପକାଇଥିଲି ପୂର୍ବ ଭିଡ଼ିଓରେ, ଆପଣମାନେ ଦେଖି ସାରିଥିବେ। ତ ତା ଆଗରୁ କିଛି କହିବା ପାଇଁ ଚାହୁଁଛି ଯେ ଆପଣମାନେ କୋଶ୍ଚିନ୍ କେତେଟା ପଚାରିଥିଲେ, ତାର ତ ଆନ୍ସର୍ ମୁଁ ଦେଇନି। ନେକ୍ସଟ ଭିଡ଼ିଓରେ ନେଇ ଆସିବି କୋଶ୍ଚିନ୍ର ଆନ୍ସର୍। ତ ଆଉ ଗୋଟେ ବିଶେଷ କୋଶ୍ଚିନ୍ ଆପଣମାନେ ପଚାରିଥିଲେ, କେତେ ମାସ ଚାଲିଛି, କେତେ ମାସ ଚାଲିଛି? 6 ମନ୍ଥ ପ୍ଲସ୍। ତ ମୋର ଅଲ୍ଟ୍ରାସାଉଣ୍ଡ ଲେଟ୍ ହେଇଥିଲା ଆଉ ଆମେ ବି ଯେଉଁଠି ଦେଖାଉଛୁ ସେଠି ଅଲ୍ଟ୍ରାସାଉଣ୍ଡ କରିନଥିଲୁ, କାହିଁକିନା ଲେଟ୍ ହେଇଯାଇଥିଲା। ତ ସେଥିପାଇଁ ଆସିକି ଅଲଗା ଜାଗାରେ କରିଥିଲୁ ଆଉ ତ ସେଠି ଭଲସେ କରିଥିଲେ। ଆଉ ବିଶେଷ କରି ଆଙ୍କୁ ଡାକିଥିଲେ ଆଉ ଡାକିକି ବସେଇଥିଲେ ଆଉ ଆଙ୍କୁ ଦେଖାଉଥିଲେ କି ଅଲ୍ଟ୍ରାସାଉଣ୍ଡ ମାନେ ଯେଉଁ ମେସିନ୍ରେ ତ କେମିତି ଛୁଆର ମୁଭିଂ, ତ ଛୁଆର ଷ୍ଟ୍ରକ୍ଚର୍, ଇଟିସି ଇଟିସି। ତ ଇଏ ଦେଖିକି ପୁରା ଖୁସି ହେଇଥିଲେ। ଆଉ ସବୁ କିଛି ମାନେ ସବୁ କିଛି ଦେଖାଉଥିଲା। ତ ଇଏ ବି ଦେଖିଦେଲେ, ମୁଁ କିନ୍ତୁ ଦେଖିପାରିଲିନି। ମୋର ସେଇଟା ବ୍ୟାଡ଼୍ ଲକ୍। ମୋର ଭାରି ଇଚ୍ଛା ଥିଲା ଦେଖିବା ପାଇଁ, ବଟ୍ ସେ ଦେଖିପାରିଲିନି। ଆଉ ଗୋଟିଏ କଥା ନେକ୍ସଟ ଭିଡ଼ିଓରେ କହିଥିଲି, ସୁଗାର ପ୍ରେଗନେନ୍ସି ଟାଇମ୍ରେ ଖାଇବାର କିଛି ମାନେ ରେଷ୍ଟ୍ରିକ୍ସନ୍ ନଥାଏ, ବାସ୍ କିଛିଟା ଜିନିଷକୁ ଖାଆନ୍ତିନି। ଯେମିତିକି ମୋତେ ମନା କରାହେଇଥିଲା ଅମୃତଭଣ୍ଡା ଖାଇବନି ଆଉ ସପୁରୀ ଖାଇବନି, ଆଉ ସବୁ ଖାଇପାରିବ। ହେଲେ ମୋତେ ତ କିଛି ବି 4-5 ମାସ ଯାକେ ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା। ଖାଲି ଆଳୁ, ମିଠା ଜିନିଷ, ଏମିତି ଭଲ ଭଲ ଜିନିଷ ଖାଇବା ପାଇଁ ଇଚ୍ଛା ହେଉଥିଲା। ଏଇ ଟାଇମ୍ରେ ଡକ୍ଟରଙ୍କ କହିବା ଅନୁସାରେ, ଡକ୍ଟର ତ ମୋତେ ଆଗରୁ ରେଷ୍ଟ୍ରିକ୍ସନ୍ କିଛି କରିନଥିଲେ ଯେ ଏମିତି ଖାଇବନି, ସେମିତି ଖାଇବନି, ସବୁ ଖାଇବା ପାଇଁ କହିଥିଲେ। ଆଉ ଯେହେତୁ ମୋତେ କିଛି ଖାଇବା ପାଇଁ ଇଚ୍ଛା ହେଉନଥିଲା, ମୋତେ ଯେତେବେଳେ ଆଳୁ ଭଲ ଲାଗୁଥିଲା, ମୋତେ ଗାଜର, ବିଟ୍ ଏସବୁ ଭଲ ଲାଗେ, ବଟ୍ ଅଧିକାଂଶ ବାଇଗଣ, କଲରା ଏସବୁ ମୁଁ ଜମା ଖାଏନି, ମୋତେ ଭଲ ଲାଗେନି, ତ ସେସବୁ ଖାଉନଥିଲି। ଆଉ ଯେତେବେଳେ ଖାଉନଥିଲି, କ'ଣ ହେଲା ନା ସବୁବେଳେ ଶ୍ୱେତସାର ଜିନିଷ ଖାଇଲି। ତ ଭାତ, ରୁଟି, ଶ୍ୱେତସାର ଜିନିଷ ଖାଇଲା ମାନେ ଯାହା ବି ହେଲେ ଡାଇବେଟିସ୍ଟା ଶ୍ୱେତସାର ଜିନିଷ ହିଁ ଆଣେ। ତ ସେଥିପାଇଁକା ମୋ ବ୍ଲଡ଼ରେ ଶର୍କରା ଟିକେ ବଢ଼ିଯାଇଛି। ବଢ଼ିଯାଇଛି ମାନେ ବାସ୍ ଅଳ୍ପ, ଜଷ୍ଟ ଅଳ୍ପ, ନହେଲେ ସିରିୟସ୍ ମୁଁ ହେଇଥାନ୍ତି। ମୁଁ ତ ସବୁ କଥାରେ ସିରିୟସ୍, ଆପଣଙ୍କ ଭାଇନା ସିରିୟସ୍ ହେଇଯାଇଥାନ୍ତେ। ଆଉ ସିଏ ତ ସିରିୟସ୍ ନାହାନ୍ତି, ଆପଣମାନେ ଜାଣିପାରୁଥିବେ, ଏତେ ବି କିଛି ନାହିଁ। ତ ମୋତେ ବହୁତ ଜଣ କୋଶ୍ଚିନ୍ କରିଛନ୍ତି, ପ୍ଲସ୍ କମେଣ୍ଟରେ ଦେଇଛନ୍ତି ଯେ କିଛି ପ୍ରୋବ୍ଲେମ୍ ହେବ, ଇଏ ସେ। ସେମିତି କିଛି ନାହିଁ। ଡକ୍ଟର କହିଲେ କି ତମେ ଖାଇବା ପିଇବା ଠିକ୍ କର ଆଉ ଚଲାବୁଲି ଚଲାଚଲି କର ଆଉ ଶ୍ୱେତସାର ଜିନିଷକୁ ସବୁ ଆଭଏଡ଼ କର। ଶ୍ୱେତସାର ଜିନିଷ ସପ୍ତାହେ, ବାସ୍ ସପ୍ତାହେ। ଯଦି ମୋତେ ସେମିତି କିଛି ଶର୍କରା ବଢ଼ିଯାଇଥାନ୍ତା, ସୁଗାର ଅଧିକା ହେଇଥାନ୍ତା, ତ ଡକ୍ଟର ତ ମୋତେ ଟୋଟାଲି ମନା କରିଦେଇଥିଲେ। କିନ୍ତୁ ମୋତେ ସପ୍ତାହେ ମନା କରିଛନ୍ତି। ତ କିଛି ରେଷ୍ଟ୍ରିକ୍ସନ୍ ରଖିଛନ୍ତି ଯେ ଶ୍ୱେତସାର ଜାତୀୟ ଯେତିକ ଖାଦ୍ୟ କିଛି ନ ଖାଇବା ପାଇଁ। ବିଶେଷ କରି ଶ୍ୱେତସାର ଜିନିଷ ଖାଦ୍ୟ ମୋତେ ହିଁ ଭଲ ଲାଗେ। ଆଉ ଏମିତିକି ହଁ, ମୋତେ ନନଭେଜ୍ ଖାଇବା ପାଇଁ ଅଧିକ କହିଛନ୍ତି। ତ ନନଭେଜ୍ରୁ ମୁଁ ତ କିଛି ଖାଉନି, ଆପଣମାନେ ଜାଣିଛନ୍ତି। ମୁଁ ପୂର୍ବ ଭିଡ଼ିଓରେ, ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିସାରିଛି, ନନଭେଜ୍ ଟୋଟାଲି ଖାଇବା ପାଇଁ ଚାହୁଁନି। ଆଉ ଯେହେତୁ କହିଛନ୍ତି ନନଭେଜ୍ ଖାଇବା ପାଇଁ, ଶ୍ୱେତସାର ଜାତୀୟ ସବୁ ଖାଦ୍ୟକୁ ଆଭଏଡ଼ କରିବା ପାଇଁ, ଏମିତିକି ଗାଜର, ବିଟ୍, ଆଳୁ, ଦେଶୀ ଆଳୁ, ସାରୁ, ଚିନି, ଇଟିସି ଇଟିସି। ତ ସେଥିପାଇଁକା ତାପରେ ନର୍ମାଲ୍ ସେସବୁ ଆଭଏଡ଼ କରିଦେଲେ, 7 ଦିନ କଣ୍ଟ୍ରୋଲ୍ କରିଦେଲେ ଠିକ୍ଠାକ୍ ହେଇଯିବ। ତ ଆପଣମାନେ ଯେଉଁମାନେ ଜାଣିଛନ୍ତି ଡେଲିଭରି ପେସେଣ୍ଟ କି ଜାଣିଥିବେ, ଯେଉଁମାନେ ପ୍ରେଗନେନ୍ସି ଟାଇମ୍ରେ ମାନେ ଜଷ୍ଟ ଟିକେ ବି ବାହାରେ, ତା ପାଇଁ ଏତେ ବି ସିରିୟସ୍ ନୁହେଁ। ତ ମୁଁ ଟିକେ ସବୁ ଜିନିଷ, ମୋର ଟିକେ କିଛି ବି ହେଲେ ମୁଁ ସବୁ ଜିନିଷ ପାଇଁ ସିରିୟସ୍ ହେଇଯାଏ। ସେଥିପାଇଁ ମୋ ମାଇଣ୍ଡ ଟିକେ ଅପସେଟ୍ ଥିଲା। ତ ଯେହେତୁ କାଲି ଆସିଲା ପରେ ମୁଁ ଏ ବିଷୟରେ ବୁଝିଲି ସମସ୍ତଙ୍କ ଠାରୁ, ତ ସେମିତି ସମସ୍ତେ କହିଲେ, ନାଇଁ, ସେମିତି ବାହାରେ କିଛି ବି ଇଏ ନାହିଁ, ଆଉ ବାସ୍ ତୁ କଣ୍ଟ୍ରୋଲ୍ କରିଦେ 7 ଦିନ, ତାପରେ ଠିକ୍ଠାକ୍ ହେଇଯିବ। ତାପରେ ମୁଁ ବି ସେମିତି କଣ୍ଟ୍ରୋଲରେ ଅଛି, କିଛି ଶ୍ୱେତସାର ଜିନିଷ ଖାଉନି। ହଁ, ମୋତେ କହିଛନ୍ତି ଶାଗ ଖାଇବାକୁ। ଶାଗ ମୁଁ ଖାଏନି, ଶାଗ ଜିନିଷ ମୁଁ ଟୋଟାଲି ଖାଏନି। ମୋତେ କହିଛନ୍ତି ଶାଗ ଖାଇବା ପାଇଁ ଆଉ ଚିକେନ୍ ଖାଇବା ପାଇଁ କହିଛନ୍ତି। ଚିକେନ୍ ତ ମୁଁ ଟୋଟାଲି ଖାଏନି। ତାପରେ ଏମିତି ସବୁ ବହୁତ କଥା କହିଛନ୍ତି ଯେଉଁଟାକି ମୁଁ ଖାଏନି। ତ ସେଥିପାଇଁକା ମୋର ହେଲା ସୁଗାର ପରସେଣ୍ଟ ବଢ଼ିଗଲା। ତା ମାନେ ନୁହେଁ ଯେ ବହୁତ ମୋତେ ଡାଇବେଟିସ୍ ହେଇନି। ଡାଇବେଟିସ୍ ହେଇନି, ମୁଁ ଡାଇବେଟିସ୍ ପେସେଣ୍ଟ ନୁହଁ। 40 ବର୍ଷ ପରେ ଡାଇବେଟିସ୍ ହୁଏ, ତ ମୁଁ ଡାଇବେଟିସ୍ ପେସେଣ୍ଟ ନୁହଁ। ବଟ୍ ପ୍ରେଗନେନ୍ସି ଟାଇମ୍ରେ ମୋର ବାହାରିଛି, ବାସ୍ 1% ଟାଇପ୍ର। ତାପରେ ଡକ୍ଟର ବି ହସିକି କହିଲେ, ସେମିତି ତମେ ଜମା ବି ଟେନସନ୍ ନେବନି, ଆଉ କିଛି ବି ହେଇନି, ସବୁ ଠିକ୍ଠାକ୍ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି କହିଲେ, ବେବି ବି ଠିକ୍ ଅଛି, ତମେ ସେମିତି ଟେନସନ୍ ନେବନି, ତମେ ଟେନସନ୍ ଜମା ବି ନେବନି। ଯଦି ସେମିତି କିଛି ରିସ୍କ ଥାନ୍ତା, ଡକ୍ଟର ଷ୍ଟ୍ରିକ୍ଟଲି ମନା କରିଦେଇଥାନ୍ତେ, ବଟ୍ ସେମିତି କିଛି ବି ନାହିଁ, ଷ୍ଟ୍ରିକ୍ଟଲି ମନା କରିନାହାନ୍ତି। ବାସ୍ କହିଲେ କି 7 ଦିନ ଖାଲି ତମେ କଣ୍ଟ୍ରୋଲ କରିଦିଅ, ତାପରେ ତମେ ନର୍ମାଲ ପ୍ରେଗନେନ୍ସି ଯାଏଁକେ ବେଶୀ ନ ହଉ, ବାସ୍ ଅଳ୍ପ ଖାଇପାରିବ। ଆଉ ମୁଁ ଭାବିଛି ସପ୍ତାହେ ଯାଏଁ ତ କଣ୍ଟ୍ରୋଲ କରିବି, ଶ୍ୱେତସାର ଜାତୀୟକୁ ଆଭଏଡ଼ କରିବି, ଆଭଏଡ଼ କରିବି, କିନ୍ତୁ ତାପରେ 7 ଦିନ ପରେ ବାସ୍ ଅଳ୍ପ ଅଳ୍ପ, ବେଶୀ ନୁହଁ, କାହିଁକିନା ମୁଁ ଶ୍ୱେତସାର ଜିନିଷ ଖାଦ୍ୟ ନ ଖାଇଲେ ରହିପାରିବିନି। ଆଉ ସେଟାକୁ ବି କଣ୍ଟ୍ରୋଲ କରିବା ପାଇଁ ଟ୍ରାଏ କରିବି। ଆଉ ତ ଏବେ ରୋଷେଇ କରିନି, ଯାଉଛି କରିବି, କିନ୍ତୁ ଆପଣଙ୍କୁ ତା ଆଗରୁ ଦେଖେଇ ଦେଉଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆପଣମାନେ ବହୁତ ଇଚ୍ଛୁକ ହେଇକି ଅଛନ୍ତି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିବାକୁ। ତ ଆମେ ଯେଉଁଠି ମେଡ଼ିକାଲରେ ଦେଖୁ, ମାନେ ରିପୋର୍ଟ ଇଏ କରିଥିଲୁ, ଅଲ୍ଟ୍ରାସାଉଣ୍ଡ କରିଥିଲୁ, ସେଠି କ'ଣ ହେଉଥିଲା ନା ମୁଁ ଭଲସେ ବୁଝିପାରୁଥିଲି, ବଟ୍ ଏଠି ଯେଉଁ ପ୍ରାଇଭେଟରେ ଆଉ ଗୋଟେ ଜାଗାରେ କଲୁ, ମୁଁ କିଛି ବୁଝିପାରୁନି, କାହିଁକିନା ବହୁତ ସାରା ଅଛି, ବୁଝିପାରୁନି। ତ ବଟ୍ ଡକ୍ଟର ଦେଖିକି କହିଲେ କି ଠିକ୍ ଅଛି। ଆଉ ହଁ, ତାର କିଛି ଲେଖା ହେଇଛି ସବୁ, ସେ ତାକୁ ଦେଖିକି ମୁଁ ଜାଣିପାରୁଛି ଯେ ବେବି ଠିକ୍ ଅଛି, କିନ୍ତୁ ତା ଷ୍ଟ୍ରକ୍ଚର୍ ଦେଖିକି ମୁଁ ଜାଣିପାରୁନି। ଷ୍ଟ୍ରକ୍ଚର୍କୁ ଦେଖନ୍ତୁ, ତା ହାତ ଗୋଡ଼ ହେଇଗଲାଣି ଅବଶ୍ୟ, କିନ୍ତୁ ମୁଁ ଠିକ୍ସେ ଜାଣିପାରୁନି, ମୁଁ ଠିକ୍ସେ ଜାଣିପାରୁନି। ଆଉ କାହିଁକିନା ଏଇଟା ଡକ୍ଟର ହିଁ ବୁଝିପାରିବେ। Sorry, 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 ଏଇଟା ଭୁଲରେ ବାହାର କରିଦେଇଛି। ନା ନା ନା, ଏଇଟା ନୁହେଁ, ଗୋଟେ ସେକେଣ୍ଡ, ମୁଁ ଯାହା କହୁଛି ଏଇଟା କ'ଣ ଗୋଟିକିଆ ଅଛି। ଆଇଲା, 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 ଆଇଲା। ଏଇଠି ସବୁ ଯାକ ରଖିଛି ପେପର ଗୁଡ଼ାକ। ଦେଖନ୍ତୁ, ଏଇଠି ଅଛି, ଏସବୁ ଅଛି। ତ ସବୁ ଅଛି, ହେଡ଼୍ ଅଛି, ନେକ୍ ଅଛି, ଫେସ୍ ଅଛି, ତାପରେ ହାର୍ଟ ଅଛି, ସବୁ କିଛି ଅଛି। ତ ହାର ଜାଣିପାରୁଛି ଯେ ସବୁ ଠିକ୍ଠାକ୍ ଅଛି, କିନ୍ତୁ ଟିକେ ସୁଗାର ବାହାରି ଯାଇଛି। ସେଇଟା 7 ଦିନ ପରେ ଠିକ୍ଠାକ୍ ହେଇଯିବ। ଆପଣମାନଙ୍କ ପାଖକୁ ଭିଡ଼ିଓ ମୁଁ ନିହାତି ଆଣିବି ସେ ଟେଷ୍ଟ ପରେ। ମେଡ଼ିସିନ ତ ଦେଇନାହାନ୍ତି, ବଟ୍ ଯେତିକି ମେଡ଼ିସିନ ମାନେ ଘରୋଇ ଚିକିତ୍ସା କହିଛନ୍ତି, ତ ସେଇଟା ହିଁ ମୁଁ କରୁଛି। ଆଉ ଡାଏଟ୍ରେ ରହିବା ପାଇଁ କହିଛନ୍ତି, ଆଉ ସୁଗାର, ସରି, ଶ୍ୱେତସାର ଜାତୀୟ ଖାଦ୍ୟ ସବୁ ଆଭଏଡ଼ କରିବା ପାଇଁ କହିଛନ୍ତି। ଆଉ ବେଶୀ ଟାଇମ୍ ଶୋଇବା ପାଇଁ କହିଛନ୍ତି। ଆଉ ଗୋଟେ କଥା, ହଁ, ମୋତେ ନିଦ ହେଉନଥିଲା, ମାନେ ନିହାତି ଖରାଦିନ ଯେଉଁ ହେଇଥିଲା, ଖରାଦିନ ତ ଇଏ ଏପ୍ରିଲ ମେ, ଏପ୍ରିଲ ମେ ଆଉ ଜୁନ୍, ଏପ୍ରିଲରୁ ଜୁନ୍ ଯାକେ ମୋତେ ନିଦ ଠିକ୍ସେ ହୁଏନି। ରାତିରେ ମୁଁ ଶୋଇପାରେନି। ଆଉ ଏମିତି ରାତି 4ଟା, 5ଟା, 3ଟା ଏମିତି ଶୋଇବି। ଆଉ ଡକ୍ଟର କହିଲେ ବି ନିଦ ନହେଲେ ବି ଯଦି ଗୋଟେ ମଣିଷ ଶୋଇପାରିବନି ଏଇ ଟାଇମ୍ରେ, ତ ଯାହା ବି ହେଲେ ଟିକେ ବାହାରିବ। ତ ଏମିତି କିଛି ସବୁ ପ୍ରୋବ୍ଲେମ୍ ପାଇଁକା 1% ବାହାରି ଯାଇଛି, ନହେଲେ ନର୍ମାଲ୍ ଠିକ୍ଠାକ୍ ସବୁ ଅଛି, ମୋର କିଛି ବି ହେଇନି। ଡକ୍ଟର ବି ଅଧେ କହୁଥିଲେ କି ଏମିତି ଇନଫେକ୍ସନ୍, ସବୁ କିଛି ବି ନାହିଁ, ବାସ୍ ସେଇ ଗୋଟେ ବାହାରି ଯାଇଛି। ତ ସବୁ କ୍ଷେତ୍ରରେ ବି ସମାନ ନୁହେଁ, କାହାର କ'ଣ ଇଏ ହେବ। ତ ମୋତେ ବହୁତ ଜଣ କୋଶ୍ଚିନ୍ କରିଥିଲେ, ତ ସମସ୍ତଙ୍କ ପାଇଁ କୋଶ୍ଚିନ୍ର ଆନ୍ସର୍ ହିଁ ଆଣିଛି। ତ ତା ମାନେ ନୁହେଁ ଯେ ମୋତେ ସୁଗାର ହେଇଯାଇଛି, ମାନେ ଡାଇବେଟିସ୍ ହେଇଯାଇଛି, ତା ମାନେ ନୁହେଁ। ମୋତେ ଟୋଟାଲି 26, ଆହୁରି ଅଛି, ଆହୁରି ଅଛି 15-16 ବର୍ଷ ଅଛି। ପ୍ଲିଜ୍, ସେମିତି କିଛି ହେଇନି, ବାସ୍ ଜୋକ୍ ଥିଲା। ତ ସବୁ ଆସିଯାଇଛି, ସବୁ ତାର ଷ୍ଟ୍ରକ୍ଚର। ଏଇଟା ହେଉଛି ଅରିଜିନାଲ ରିପୋର୍ଟ। ତ ଆପଣମାନେ ଏଥିରୁ କ'ଣ ବୁଝିପାରୁଛନ୍ତି? ମୁଁ ତ ବୁଝିପାରୁନି, କାହିଁକି ନା ଏସବୁ କ'ଣ ହେଇଛି ମୁଁ ବୁଝିପାରୁନାହିଁ। ଆଉ ଡକ୍ଟର ହିଁ ବୁଝିପାରିଲେ। ଆଉ ତାର ଯେଉଁ ସବୁ ରାଇଟିଂ ସବୁ ମାନେ ଲେଖା ହେଇଛି, ସେଇ ସବୁ ମୁଁ ଜାଣିପାରିଲି, ବଟ୍ ଆ ଦେହରୁ ମୁଁ କିଛି ବୁଝିପାରୁନି। ଦେଖନ୍ତୁ। ହଁ, ଜାଣିପାରୁଛି, ଜାଣି ହେଉଛି ହାତ ତାର। ଦେଖନ୍ତୁ, ଏଇଟା ହାତ। ଲାଷ୍ଟ, ଏଇଟା ଲାଷ୍ଟ। ତ ଏଇଟା ତିନିଟା ଷ୍ଟକ୍, ତିନିଟା ଫର୍ମରେ ଦେଇଛନ୍ତି। ତ ଏବେ ମୁଁ ଅଲରାଇଟ୍, ଓକେ, ବାସ୍ 7 ଡେଜ୍ ୱେଟ୍। 7 ଦିନ ପରେ ଆମେ ଜାଣିପାରିବା, ଆପଣମାନେ ଜାଣିପାରିବେ, ସରି, ମୁଁ ଆମେ ନୁହଁ, ଆପଣମାନେ ଜାଣିପାରିବେ। ସେମିତି କିଛି ନାହିଁ, ସବୁ ନର୍ମାଲ୍ ଅଛି। ଆଉ ଗୋଟେ କଥା ରହିଲା, ଆପଣମାନଙ୍କ ପାଖକୁ ମୁଁ ନେଇ ଆସିବି କୋଶ୍ଚିନ୍ ଆନ୍ସର୍। ବାସ୍ 1%, ସେଥିରେ କିଛି ବି କମ୍ପ୍ଲିକେଟ୍ ନାହିଁ। ତ ଆପଣ ୱରିଡ୍ ହେବା ଦରକାର ନାହିଁ। ତ ଯେଉଁମାନେ ମୋତେ ମେସେଜ୍ କରିଛନ୍ତି ଆଣ୍ଡ ଯେଉଁମାନେ ମୋତେ କମେଣ୍ଟ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ ଏତେ ଭଲ ପାଇବା ପାଇଁକା। ତ ଆପଣଙ୍କ ମାନୁଆଲ ଠିକ୍ ଅଛି। ଆଉ ଯଦି ଆପଣମାନେ ଏଇଠୁ ଭାବୁନାହାନ୍ତି, ଯଦି ବି ମୋ ଦେହ ଏତେ ବି କିଛି ସିରିୟସ୍ ହେଇଥାନ୍ତା, ଆପଣଙ୍କ ଭାଇନା ଏମିତି ହସି ହସିକି ଭିଡ଼ିଓ କରିକି ଆସିଥାନ୍ତେ? ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖୁଥିବେ, ହସି ହସିକି ଭିଡ଼ିଓ କରିକି ଆସିଥାନ୍ତେ? କେବେ ବି ନୁହଁ। ତାଙ୍କ ମନ ବି ଦୁଃଖ ହେଇଥାନ୍ତା, କାହିଁକିନା ମୋର କିଛି ବି ହେଲେ ତାଙ୍କ ଦେହ, ତାଙ୍କ ମନ, ତାଙ୍କ ମାନେ କ'ଣ ହେଇଯାଏ, ତ ତାଙ୍କର କ'ଣ ହେଇଯାଏ। ତ ଆପଣମାନେ ଏଇଠୁ ବୁଝିପାରୁଥିବେ, ସେମିତି ମୋର କିଛି ବି ବଡ଼ ଇସ୍ୟୁ ହେଇନି ଆଉ ସବୁ ଠିକ୍ଠାକ୍ ଅଛି। ମେନ୍ କରି ବେବି ତ ଠିକ୍ ଅଛି, ମୋ କଥା ଛାଡ଼ନ୍ତୁ, ବେବି ତ ଠିକ୍ ଅଛି। ମୁଁ ସେଇଟା ସବୁବେଳେ ଠାକୁରଙ୍କୁ ଡାକେ। ଆଉ ଏଇଟା ବି ଜାଣିଛି, ମୋ ମହାଦେବ ଯେପର୍ଯ୍ୟନ୍ତ ଅଛନ୍ତି, ମୋ ବେବିର କିଛି ବି କରିବେନି।
ଭଲରେ ଭଲରେ ତାକୁ ଦୁନିଆକୁ ନେଇ ଆସିବେ। ସେ ବି ଭଲ ଅଛି ଆଉ ମୁଁ ବି ଭଲ ଅଛି ଆଉ ଆପଣ ଭାଇନା ବି ଭଲ ଅଛନ୍ତି। ଆଉ ମୋର କିଛି ହେଲେ ଆପଣମାନେ ବିଶ୍ୱାସ କରିବେନି, ଆପଣ ଭାଇନା ବହୁତ କଷ୍ଟ ପାଆନ୍ତି। ତ ଏମିତି ଭିଡ଼ିଓ କରିକି ଆସିବେନି, ଆପଣମାନେ ବୁଝିପାରୁଥିବେ। ଆଉ ମୋତେ ଟିକେ ସତ କଥା, ମୋତେ ଶ୍ଵେତସାର ଜିନିଷ, ମୁଁ ଆଗରୁ ବି ଘରେ ଆଳୁ ଖାଇବାକୁ ମୋତେ ଆଳୁ ଦେଖିଲା ମାନେ ମୁଁ ପୁରା ଇଏ ପଖାଳ, ମାନେ ପଖାଳ ତ ଖାଉନଥିଲି ମଝିରେ, ଦେହ ଖରାପ ଥିଲା ମ୍ୟାରେଜ୍ ପୂର୍ବରୁ। ହଁ, କିନ୍ତୁ ସ୍କୁଲ ଟାଇମ୍ରେ ଖାଏ। ତ ଯେତେବେଳେ ସେତେବେଳେ ଖାଇକି ଯାଏ, ମୋତେ ଆଳୁ ଚକଟା ମୋତେ ବହୁତ ବଢ଼ିଆ ଲାଗେ। ଚକଟା ଦେଲେ ମୁଁ ଖାଇଦେଇ ପୁରା ଶାନ୍ତି। ଆଉ ମୋତେ ଆଳୁ ଦେଖିଲା ମାନେ ମୁଁ ପୁରା ପାଗଳ। ଆଉ କିଛି ମୁଁ ପ୍ରକୃତରେ କିଛି ପରିବା ଖାଉନଥିଲି, ମାନେ ନା କଖାରୁ, ନା ସାରୁ, ନା ବାଇଗଣ, ନା ଭେଣ୍ଡି, କଲରା, କିଛି ବି ଖାଏନି। କେବଳ ଆଳୁ ଛଡ଼ା କିଛି ଖାଏନି। ଆସ୍ତେ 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 ସବୁ ଖାଇଲେଣି। ଆଉ ଏଇ ଟାଇମ୍ରେ ତ କିଛି ଇଚ୍ଛା ହେଉନଥିଲା, ଆଉ ଖାଇଦିଅ। ଆଉ ଖାଇବିନି, ଆଉ ଖାଇବିନି, ଖାଇବିନି ମାନେ କ'ଣ, ମାନେ 7 ଦିନ ଖାଇବିନି, ତାପରକୁ ଖାଇବି ମୁଁ। ବ୍ଲଗ୍ ନିହାତି ଆଣିବି, ମୁଁ ଖାଇଲା ବେଳେ ବ୍ଲଗ୍ ଆଣିବି, ଆପଣମାନେ ବିଶ୍ୱାସ କରିପାରିବେ। ତ ଏମିତି କିଛି ଭିଡ଼ିଓ ଥିଲା, ଭାବୁଛି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯେଉଁମାନେ ମାନେ ମୋର ଏଇ ସୁଗାର କଥା ଶୁଣିକି ଯେଉଁମାନେ ମାନେ ଇଏ ଅଛନ୍ତି, ପ୍ଲିଜ୍ ୱରିଡ୍ ହୁଅନ୍ତୁନି, ମୁଁ ଠିକ୍ ଠାକ୍ ଅଛି, ମୋ ବେବି ବି ଠିକ୍ ଅଛି। ଆପଣମାନେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିଲେ ସବୁ ନର୍ମାଲ୍। ଯଦି କିଛି ଥାନ୍ତା, ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହିଁ ବାହାରିଥାନ୍ତା। କିଛି ବି ନାହିଁ, କିଛି କମ୍ପ୍ଲିକେସନ୍ ନାହିଁ, ସବୁ ଠିକ୍ଠାକ୍ ଅଛି। ତ 7 ମନ୍ଥରେ ବେବି ସାୱାର ହେଲେ ଆପଣମାନଙ୍କ ପ୍ରତି ଭିଡ଼ିଓଟା ନିହାତି ଆସିବ। କେମିତି କ'ଣ ହେବ ସେଠି ତ ଏବେ ଡିସାଇଡ଼୍ ହେଇନି। ତ ଡିସାଇଡ଼୍ ହେଇସାରୁ, ତାପରେ ଡେଟ୍ ଯେବେ ଫିକ୍ସ କରିବି ସେବେ ଆପଣମାନଙ୍କୁ ଜଣେଇବି। ତ ଏବେ ତ ଚାଲିଛି। ତ ମିଳିଥିଲା ଅଙ୍ଗନବାଡ଼ିରୁ, ସିଏ ବି କାମରେ ଆସୁଛି, କାହିଁକିନା ଗୁଡ଼ରେ ହେଇଛି ନା, ଚିନି ନୁହେଁ। ତ ଏଇଟା 7 ଦିନ ସିଏ ବି ଖାଇକି ଟାଇମ୍ ହେଇଯିବ ଏମିତି। ଆଉ ବହୁତ ଜଣ କହୁଛନ୍ତି ଫୁଲେଇ ହେଉଛି, ଭଲ ହେଇଛି। ମୁଁ ଫୁଲେଇ ହେଲି, ମୋ ସ୍ୱାମୀ କହୁଥିଲେ ବହୁତ ଜଣ ମେସେଜ କରୁଛନ୍ତି ଫୁଲେଇ ହେଉଛି ଅଧିକା। ଠିକ୍ ଅଛି, ମୁଁ ଫୁଲେଇ ହେଲି। ଆକ୍ଚୁଆଲି ଜୀବନଟା କେଇ ଦିନର, ଟିକେ ମାନେ ଗେହ୍ଲା ହବା, ଫୁଲେଇ ହବା, ଏମିତି ହେଇକି ଜୀବନଟା ବିତେଇ ଦେବାଟା ହିଁ ଠିକ୍। ଆଉ ରାଗ, ହିଂସା, ଝଗଡ଼ା ଏଗୁଡ଼ା ସବୁ ମୋତେ ତ ଭଲ ଲାଗେନି, କିନ୍ତୁ ମୋ ସାଙ୍ଗେ ଯିଏ କରେ ମୁଁ ସହିପାରେନି। ତ ମୁଁ ଟିକେ ସବୁବେଳେ ମୋତେ ଯେଉଁମାନେ ଭଲ ପାଆନ୍ତି ତାଙ୍କ ଆଗରେ ଟିକେ ଫୁଲେଇ ହୁଏ, ଗେହ୍ଲେଇ ହୁଏ। ଏଇ ଏମିତି ଟାଇମ୍ ସ୍ପେଣ୍ଡ ହେଇଗଲେ ଗଲା, ସରିଗଲା, ଜୀବନଟା ଚାଲିଯିବ। ତ ଜୀବନଟା ଆଜି ଅଛି କାଲି ନାହିଁ, କ'ଣ କେତେବେଳେ ହେଉଛି ତାର ଠିକ୍ ଠିକଣା ନାହିଁ। ତ ସେଥିପାଇଁକା ଯେତେ ଏନ୍ଜୟ କରିବେ ସେତେ କରନ୍ତୁ, ଆଉ ନିଜ ଲୋକମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କ ସହିତ। ଆଉ ଯେଉଁମାନେ ଘୃଣା କରୁଛନ୍ତି ସେମାନଙ୍କ ସହିତ ଆପଣମାନେ କେମିତି ଟାଇମ୍ ସ୍ପେଣ୍ଡ କରିବେ ଆପଣମାନେ ଜାଣିଥିବେ, କିନ୍ତୁ ଯେଉଁମାନେ ଭଲ ପାଉଛନ୍ତି ସେମାନଙ୍କୁ ଟାଇମ୍ ଦିଅନ୍ତୁ। ତାହେଲେ ଯେତେବେଳେ ଶେଷ ସମୟ ଆସିବ ତ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବନି ଯେ ମୋତେ ଏତେ ଭଲ ପାଉଥିବା ଲୋକଙ୍କୁ ମୁଁ ଟାଇମ୍ ଦେଇପାରିଲିନି। ତ ଏମିତି ଭିଡ଼ିଓଟା ବହୁତ ଲମ୍ବା କରିବା ବି ଦରକାର ନାହିଁ। କାଲି ଆଣିବି କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ। ତ ଭିଡ଼ିଓ ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେତେବେଳେ ନୂଆ ନୂଆ ଭିଡ଼ିଓ ଆସିବ ଆପଣମାନେ ଦେଖିବେ। ତାପରେ ଇନଷ୍ଟା, ଫେସବୁକ୍କୁ ଫଲୋ କରିଦେବେ, ବୁଝିଲେ? ମାଉନି ୱାର୍ଲଡ ଆପଣ ଜାଣିନାହାନ୍ତି କି?
ମୁଁ ସବୁବେଳେ ଭାଇରାଲ୍ କରୁଛି, ଆପଣ ଜାଣିପାରୁନାହାନ୍ତି। ମୋର ଥମ୍ବନେଲ୍ ରହିଛି ମାଉଣ୍ଟ ୱାର୍ଲଡ, ତ ମୁଁ କହିଦେଉଛି ମାଉଣ୍ଟ ୱାର୍ଲଡ ମାରିଦେବେ। ତାପରେ ଭାବୁଛି ମୋର ଏଇ ଭିଡ଼ିଓରେ ଆପଣମାନେ ବୁଝି ସାରିଥିବେ, ମୋର ସୁଗାର ବେଶୀ ବାହାରିନି, ବାସ୍ 1% ନର୍ମାଲ୍। ଏତେ ବି ୱରିଡ୍ ହେବା ଦରକାର ନାହିଁ। ମୁଁ ଠିକ୍ ଅଛି, ମୋ ବେବି ବି ଠିକ୍ ଅଛି। ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଆପଣମାନେ ଦେଖିଲେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଠିକ୍ ଅଛି। ଆମେ ମା ଛୁଆ ଠିକ୍ ଅଛୁ। ତ ଭାବୁଛି ଆପଣମାନେ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।